ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଫେର ଗୋଟେ ନୂଆ ଭିଡ଼ିଓ ନେଇକି। ଆଜି ଜଣେ ନିଆରା ପ୍ରତିଭା ଜଣେ ଆଜ୍ଞାକୁ ଭେଟମା। ଆପଣମାନେ ଦେଖିଥିବେ, କୀର୍ତ୍ତନ ଜଗତରେ ବହୁତ ସୁନ୍ଦର ସୁନ୍ଦର ଗୀତମାନେ ଅଛି, ଯେନ୍ଟାକି ବହୁତ ସୁନ୍ଦର ସୁନ୍ଦର ଗାୟକ ଗାୟିକାମାନେ ବହୁତ ବଢ଼ିଆ ହିସାବେ ସେ ଗୀତକେ ପରିବେଷଣ କରସନ୍ ଆଉ ବହୁତ ନାଁ ବି କମେଇଛନ୍। କିନ୍ତୁ ସେ କୀର୍ତ୍ତନ ଜଗତରେ ଯେନ୍ ଗୀତମାନେ ଅଛି, ଏନ୍ତା ବି କେତେ ଆଜ୍ଞାମାନେ ଅଛନ୍ ଯେନ୍ମାନେ କି କୀର୍ତ୍ତନ ଜଗତକେ ସମୃଦ୍ଧ କରିପାରିଛନ୍, ବହୁତ ଆଗକେ ନେଇପାରିଛନ୍। ଆଉ ହେନ୍ତା ଜଣେ ପ୍ରତିଭା ଅଛନ୍ ଆମର୍ ପାଖେ, ଯେ କି ଯେନ୍ କୀର୍ତ୍ତନରେ ବହୁତ ସୁନ୍ଦର ସୁନ୍ଦର ଗୀତମାନେ ଅଛି, ସେନ୍ତା ଗୀତମାନଙ୍କୁ ଲେଖ୍ସନ୍ ଆଉ ଅନେକ କୀର୍ତ୍ତନ ପାର୍ଟି ବାଲେ ତାଙ୍କର୍ନୁ ସେ ଗୀତ ନେସନ୍ ଆଉ ସେଟା ତାଙ୍କର ବିଭିନ୍ନ ମଣ୍ଡଳୀ ମାନକେ ପରିବେଷଣ କରସନ୍। ସେନ୍ତା ଜଣେ ଆଜ୍ଞାକୁ ଭେଟିଛୁଁ। ତ ଆଜ୍ଞା ଅଛନ୍ ଆମର୍ ପାଖେ, ତାଙ୍କର୍ନୁ ତାଙ୍କର ପରିଚୟ ଜାଣମା, ସବୁ କିଛି ଜାଣମା। ନମସ୍କାର ଆଜ୍ଞା।
ନମସ୍କାର।
କେନ୍ତା, ଭଲ ଅଛନ୍ ଆଜ୍ଞା?
କାଳିଦାସ ଥରେ କହିଥିଲେ, କୁଶଳମ କିମ୍ ପୃଚ୍ଛନ୍ତି ଭବାନ ଆୟୁର୍ଗତ ଦିନେ ଦିନେ। ଭଲ ଆର୍ କାଣା ଥିବା, ସବୁ ଯେନ୍ତା ଆୟୁ ଟିକେ ଟିକେ ଯାଉଛି। ଆଚ୍ଛା, ତଥାପି ଭଗବାନଙ୍କ କୃପାରୁ ମୁଁ ଠିକ୍ ଅଛି, ଆନନ୍ଦ ଅଛି।
ଆଜ୍ଞା, ବେଲେ ଆପଣଙ୍କ ପରିଚୟ ଟିକେ ଦଉନ୍ ଆମର ଦର୍ଶକମାନଙ୍କୁ।
ପରିଚୟ?
ଆଜ୍ଞା।
ମୋର ପରିଚୟ ହେଉଛି, ମୁଇଁ ଗୋଟେ ଲେଖକ ଏବଂ କବି। ଏଇଟା ମୋର ହେଉଛି ଶ୍ରେଷ୍ଠ ପରିଚୟ। ଏଇଟା ହିଁ ମୋର କାମ। ଆର୍ ଦୁସରା କାମ କିଛି ନାଇଁ କରେ। ଆର୍ ମୋର ବିଶେଷତ୍ୱ ହେଉଛି, ମୁଇଁ ଜୀବନରେ କେବେ ଅସତ ନା କୁହେ, ବିଶ୍ୱାସଘାତକ କାମ ନା କରେ, ଆର୍ କାହାରିର ଅନିଷ୍ଟ ନା କରେ। ଏଇଟା ମୋର ପରିଚୟ।
ଆଉ ଆଜ୍ଞା ବହୁତ ବଢ଼ିଆ ହିସାବେ କହିଲେ, ଜୀବନରେ କେବେ ଅସତ୍ ନାଇଁ କହନ୍। ଆଜିକାଲି ଦୁନିଆରେ ଦେଖବାର୍କେ ମିଲୁଛେ, ପ୍ରତି କଥାରେ ଲୋକମାନେ ମିଥ୍ୟା କହୁଛନ୍। କିନ୍ତୁ ଆଜ୍ଞା ଯେନ୍ ଗୋଟେ ପରିଚୟଟେ ଦେଲେ, ମୁଇଁ ଗୋଟେ ଲେଖକ, ସେଟା ଗୋଟେ ଅତି ଗର୍ବର ବିଷୟ। ଆଉ ସେ ବିଷୟରେ ବି କିଛି ଆପଣ କେନ୍ କେନ୍ କି କବି ସମ୍ମିଳନୀ, ଆଉ ଆଜ୍ଞାଙ୍କ ନାଁ ଟିକେ ପହେଲା ଜାନ୍ମା। ଏ ଲେଖକ ତ ଆନ୍, କିନ୍ତୁ ଆଜ୍ଞାଙ୍କ ନାଁ ଟିକେ ଜାନ୍ମା, ତାଙ୍କର ଗାଁ କେନୁ, ସବୁ ଟିକେ ଜାନ୍ମା। ଆପଣଙ୍କର ନାଁଟା କାଣା ଆଜ୍ଞା?
ମୋର୍ ନାଁ ମନୋରଞ୍ଜନ ପ୍ରଧାନ।
ଆଜ୍ଞା, ଘରଟା? ଘରଟା କେନୁ ଆପଣଙ୍କର ଗାଁ?
ଘରଟା, ପ୍ରକୃତ ଘରଟା ହଉଛି କମଗାଁ। ଭଟଲି ଥାନା।
ଭଟଲି ଥାନା।
କିନ୍ତୁ ମୁଇଁ ଯାଇକରି ଅସୁବିଧା ବଶତଃ ରେଙ୍ଗାଲପାଲିରେ ରହୁଥିଲି। ଶ୍ୱଶୁର ଘରେ।
ଆଜ୍ଞା, ତ ଆପଣ କେତେ ବଢ଼ିଆ ସଂସ୍କୃତ ୱାର୍ଡ ମାନେ କହୁଛନ୍। ଆଜ୍ଞା, ଟିକେ ଶୁନି ନା ପାରନ୍ ବେଲେ ଟିକେ ରଡ଼ି ରଡ଼ି କହୁଛେ, ହେଲା, ବେଲେ ଭୁଲ ନା ବୁଝିବେ। ତ ଆପଣ କେତେ ସଂସ୍କୃତ ୱାର୍ଡ ମାନେ କହୁଛନ୍। ଆପଣ ସଂସ୍କୃତରେ ବିଭିନ୍ନ ୱାର୍ଡ ମାନେ କହୁଛନ୍। ଆପଣ ପଢ଼ାପଢ଼ି କେତେ କରିଛନ୍ ଆପଣ?
ମୁଇଁ ମେଟ୍ରିକ୍ ତକ୍ ପଢ଼ୁଥିଲି, କିନ୍ତୁ ମେଟ୍ରିକ୍ରେ ଏନ୍ତା ଅସୁବିଧା ହେଲା ଯେ ମୁଇଁ ପରୀକ୍ଷା ଦେଇ ନା ପାର।
ଆଜ୍ଞା, ହଁ, ପରୀକ୍ଷା ଦେଇ ନା ପାରିଲେ।
ଫେଲ୍ ହେଇଗଲି। ତ ଆଉ ଆର୍ ପରୀକ୍ଷା ନାଇଁ ଦେଇନ।
ଆଜ୍ଞା, ତ ଆଗର ସମୟରେ ମେଟ୍ରିକ ବେଲେ ବି କମ୍ କଥା ନୁହେଁ। ଆଗର ସମୟରେ କିଏ ଯଦି 6-7 ପଢ଼ି ଦଉଥିଲା ଲୋକ, ଚାକିରି କରବାର୍ ଲାଗି ଡାକି ଆସୁଥିଲେ ହେନ୍ତା ନାଇଁ ଆଜ୍ଞା? ଆପଣଙ୍କୁ ହେନ୍ତା ଚାକିରିର ଅଫର ମିଳିଥିଲା?
ଅନେକଟା ଚାକିରି ମିଳିଥିଲା। ଆର୍ କେନୁ 2 ଦିନ, କେନୁ 4 ଦିନ କରି କରି ଫେର୍ ପଲେଇ ଆଇଛେ, କାହିଁ ନା ରହି।
କେନ୍ତା ଛାଡ଼ିଦେଲେ?
ଚାକିରିଟା ମିଳିଥିଲା, କିନ୍ତୁ ମୁଁ ନା କରେ।
କେଁ ଚାକିରି ମିଳିଥିଲା?
ଆଚ୍ଛା, ବେଲପାହାଡ଼ ସେ ରିଫ୍ରେକ୍ଟ ସେଇ କମ୍ପାନୀ ଯେନ୍, ସେଠୁ ଗୋଟେ ଚାକିରି ଗେଷ୍ଟମ୍ୟାନ୍ ମିଳିଥିଲା। ସେ ସମୟକେ ସେଟା ସେଥି 700 ଟଙ୍କା ଦରମା।
ଆଜ୍ଞା, ସେ ଟାଇମ୍ରେ?
ସେ ଟାଇମ୍କେ।
ଆଜ୍ଞା, ହଁ।
ତ ଗେଷ୍ଟମ୍ୟାନ୍ ତ ଏଇଠୁ ମୋ ଡ୍ୟୁଟି ଥିଲା 2 ଘଣ୍ଟାଟା। ତ ମୁଇଁ ବୋଇଲି, ସମସ୍ତଙ୍କ ଟଙ୍କା 8 ଘଣ୍ଟା ଡ୍ୟୁଟିଟା, ମୋରଟା 2 ଘଣ୍ଟା କେନ୍ତା? ମୋତେ ଡାଉଟ୍ ଲାଗିଲା। ତାଠି ଜଣକେ ପଚାରିଲି ଯେ ବୋଇଲେ, ତୁମରଟା ହଉଛି ସବୁଠୁ ବିପଦ କାମ, ତୁମେ ଯଦି ଟିକେ ଫେଲ୍ କରବାର କମ୍ପାନୀ ଭାସେଇ ଯିବା।
ଭାସିବା ଆଜ୍ଞା।
ସେଥିର୍ଲାଗି 2 ଘଣ୍ଟା।
2 ଘଣ୍ଟା। ଆଉ ଦରମା ଭଲ ବୋଲୁନ୍।
ତାପରେ ମୋତେ ଭୟ ଲାଗଲା ନା କରି। ତାରେ ଜଣେ ବଙ୍ଗାଳୀ ଥିଲେ ପିଲା, ସେ ବୋଇଲେ, ଆପଣ ଯଦି ନ କରନ୍, ମତେ ଦେଇନ, ମୁଇଁ କରିବି ବୋଇଲେ। ଆର୍ ସେଠୁ ଏଇ 1000 ଟଙ୍କା ନଉନ ବୋଇଲେ। ଆରୁ ନାଇଁ କରା ବୋଲେ ଲେଖେଇନୁ। ଆର୍ ସେ ଦେଲେ। ହଁ, ପଇସା ତ ଦରକାର ଥିଲା, ଦେଇନେଲି ଆର୍ ପଲେଇ।
ତ ଆପଣ ତ ବହୁତ ଗୀତ ମାନେ ଲେଖସନ୍। ଆପଣ ବହୁତ ଗୀତ ମାନେ ଲେଖସନ୍, ଗୀତ।
ଗୀତ, ହଁ।
ହଁ, ବେଲେ କୀର୍ତ୍ତନ ଗୀତ ମାନେ ବି ବହୁତଟେ ଲେଖିଛନ୍। ଆପଣଙ୍କର ଗୀତ ଯେନ୍।
କେନ୍ କେନ୍ କୀର୍ତ୍ତନ ଗାୟକ ମାନେ ଆପଣଙ୍କର ନୁ ଗୀତ ନେଇଛନ୍?
ଗୀତ ତ ବହୁତ ପ୍ରାୟ ନେଇଛନ୍। 400 500, କେତେ ସବୁଠୁ ବେଶୀ ଭଲ୍ ଆର୍ ବ୍ୟବହାର ରଘୁନାଥ ବଗାର ଗୁଡ଼େସେରା।
ଗୁଡ଼େସିରାର।
କମଗାଁ ଗୋକୁଳ ମିର୍ଦ୍ଧା। ଆଉ ବଡ଼ଗାଁର ରାଜୁ ବୋଲି ଗୋଟେ। ଏମାନେ ଆଉ ଚଢ଼େଇ ଗାଁର ଫୁଲବାଲ ଭଇ ବୋଲି ଗୋଟେ। ଏମାନେ ଶ୍ରେଷ୍ଠ।
ଗୀତ ମାନେ ଆପଣଙ୍କର ନୁ ନେଇକରି ଗାଏସନ୍ ନାଇଁ କି?
ହଁ, ତ ରଘୁନାଥ ବଗାର ଏମାନେ ବ୍ୟବହାର ପାତି ଆର୍ ବ୍ୟବହାର ଠିକ୍ କରୁଥିଲେ।
ଆଜ୍ଞା ଆଜ୍ଞା
ତ ନହେଲେ ତ 500 600 ଗାହକ ନେଇଛନ୍।
ହଁ, ଆଉ ରାଜ୍ୟ ବାହାର ବି କେନ୍ କେନ୍ ନୁ ଆସନ୍ ଗୀତ ନେଇ? ଛତିଶଗଡ଼ ହେଲା, ବିଭିନ୍ନ ଜାଗାରୁ ବି ଆସନ୍ କେ ଗୀତ ଗୁତା ନେଇକି?
ଛତିଶଗଡ଼ ନୁ ଏବେ ଆଇଥିଲେ। କେନ୍ଟା ସେଟା?
କଣପାଲି?
କାଣପାଲି।
ହଁ ହଁ
ସେମାନେ ଗୋଟେ ଗୋଟେ ଗୀତକେ ହଜାରେ ହଜାରେ ଟଙ୍କା ଦେବେ।
ହଁ, ବୋଲେ ଯେନ୍ ଗୀତ ଯେନ୍ ଲେଖସନ୍, କିଛି ପାରିଶ୍ରମିକ ଆପଣଙ୍କୁ ବି ଦେସନ୍ ନାଇଁ କି?
ଆଗ ନାଇଁ ନଉଥାଇ 2 ଟଙ୍କା, ଭୁଖେ ତ ମରୁଥିଲୁ। ତ କିଏ ଟଙ୍କେ, 2 ଟଙ୍କା, 4 ଟଙ୍କା ଦଉଥିଲେ। କାଣପାଲି ବାଲେ ବୋଲେ ଆପଣଙ୍କୁ ଠକୁଛନ୍ ଲୋକ ବୋଇଲେ। ଆର୍ ସେମାନେ ଷ୍ଟାର୍ଟ କଲେ 1000 ଲେଖା ଗୋଟେ।
ଆଜ୍ଞା ଆଜ୍ଞା ହଁ ହଁ, ଯାହା ବି ହଉ, ଏଇଟା ମହାନତା ଏ।
1000 ଲେଖା।
ଲୋକ ଜାଣିଲା ପରେ ବି ଆଜ୍ଞାକୁ କମ୍ କମ୍ ପଇସା ଦଉଛନ୍ ବୋଲି ଜାଣିଲା ପରେ ବି କାଣପାଲି ବାଲେ ଆଜ୍ଞାଙ୍କର ସବୁ ଲେଖାକେ ଜାଣିପାରିଲେ। ତାଙ୍କର ମହାନତା ଏଇଟା ଯେ ଯେନ୍ ସମୟରେ ଯେନ୍ ମୂଲ୍ୟ ହେବାର କଥା ଆଜ୍ଞାକୁ ଦେଇଛନ୍, ଆଉ ଆଜ୍ଞା ବି ବହୁତ ଖୁସ୍ ଅଛନ୍ ସେଥିରେ। ହଁ, ବେଲେ ଆପଣ ଯେନ୍ ଗୀତ ଲେଖସନ୍, ପଦେ ଗାଇ ପାରବେ କେନ୍ସି ଗୀତ ଗୁଟେ, କୀର୍ତ୍ତନର ଗୁଟେ?
ଗାଇ ଇହା ରାଗ ନା ହେବା ଠିକ।
ଯାହା ରାଗ ହଉଛି, ଆପଣ ଗାଉନ୍, ପଦେ ଶୁଣମା, ଭଲ ଲାଗବା ଆପଣଙ୍କର ମୁହଁନୁ।
ଇହା ଯେନ୍ କି ସେଟା ଗାୟସି ଆର୍ କାଣା କରସି।
ଆପଣଙ୍କର ଲେଖାଟା ପଦେ।
ଆଚ୍ଛା, ଗାୟକ ଯେନେ ମୋର୍ ନାମ ସୁନାମ ନା ଥାଇ, ମୁଇଁ ଖାଲି ସେ ଗାହକ ମାନଙ୍କୁ କେନ୍ତା କରି ଭଲ୍ ହେବା ଏଇଟା ଖାଲି ରାସ୍ତା ଦେଖାଉଥିଲି ଆର୍ ବତାଉଥିଲି।
ହଁ ହଁ ହଁ
ଆର୍ ମୁଇଁ ନିଜେ ନା ଗାଉଥାଇ। ସେମାନେ କେନ୍ତା ଭଲ୍ ଗାଇବେ ସେ ରାସ୍ତା ଦେଖାଉଥିଲେ।
ଆଜ୍ଞା ଆଜ୍ଞା ହଁ, ତ ଗୋଟେ ଗୀତଟେ ଆପଣଙ୍କର ଯେନ୍ଟା ବହୁତ ବଢ଼ିଆ ଗୀତଟେ ଟିକେ ଶୁନୁନ୍, ଟିକେ ଆପଣଙ୍କର କଣ୍ଠନୁ ଟିକେ ଶୁଣମା।
ଗାଇ କରି ଶୁଣାମେ?
ହଁ, ପଦେ ବାଗିର ଗାଇବେ, ଲମ୍ବା ନାଇଁ, ଟିକେ ଛୋଟ ଛୋଟଟା ଗୋଟେ କଣ।
କହି ଦଉଛେ ଖାଲି ଗୀତରେ।
ଠିକ ଅଛି, କହିଦଉନ୍।
ମରଣ ପଥର ଯାତ୍ରୀ ମୋରେ ଚାଲୁଅଛି ଯିବା ରାତ୍ରି, ଲକ୍ଷ୍ୟସ୍ଥଳକୁ ଯାଇପାରୁନାହିଁ, ଜାବୁଡ଼ି ଧରିଛି ଧରିତ୍ରୀ। କାହିଁକି କି ଜାଣି କି ଆଶା କରିଛି ଧରିତ୍ରୀ ମା ମୋ ଠାରୁ, ଏ କଥା ମୁଁ କହିପାରିବିନି, ଭାବୁଅଛି ଦେବା ରାତ୍ରି। ଏ ପାଶରେ ହେଇଗଲା।
ହଁ, ଠିକ ଅଛି। ଏଇ ଗୀତଟା କେମୁନ୍ ଲେଖବାର ଷ୍ଟାର୍ଟ କଲେନ ଆପଣ ଗୀତଟା? ହଁ।
ଗୀତ ମୋର ଲେଖା ଆରମ୍ଭ ମୁଁ 7 କ୍ଲାସ୍ ପଢ଼ିଲା ବେଳୁ ଷ୍ଟାର୍ଟ କରିଛେ।
7 କ୍ଲାସ୍ ନୁ ଆରମ୍ଭ କରିଦେଲେନ?
କାହିଁକି ଆରମ୍ଭ କଲେ? କମୁଆ ଗୋଟେ ନାଟକ ଜାଗା। ସେଠାରେ ନାଟକ କରୁଥିଲେ। ଯେ ମୋର୍ ବାପା ବି ଗୋଟେ ଲେଖକ ଥିଲେ।
ବାପା ବି ଲେଖକ ଥିଲେ?
ହଁ।
ବାପାଙ୍କର ନାଁ କେନା?
ଚିତ୍ରସେନ ପ୍ରଧାନ।
ଆଜ୍ଞା ହଁ।
ତ ସେ କାଣା କଲେ, ଗୋଟେ ନାଟରେ ସାବିତ୍ରୀ ସତ୍ୟବାନ ଗୋଟେ ନାଟ କରୁଥିଲେ ଗାଁରେ। ସେ ଗୀତମାନଙ୍କ ଭଣତିରେ ମୋ ନାଁ ଦେଲେ।
ହଁ, ଭଣତି ବେଲେ କାଣା ସେଟା ଆଜ୍ଞା? ଭଣତି ବେଲେ କାଣା ସେଟା?
ଭଣତି?
ହଁ।
ଭଣତି ବାଲା ଲାଷ୍ଟଟା ବାଲା କହି ନଉଛେ, କହଇ ମନୋରଞ୍ଜନ ଅତି କଷ୍ଟ ଦ୍ୱାରୀପଣ, ଏଇଟା ହେଇଟା ଭଣତି।
ଲାଷ୍ଟ କେ ଯେନ୍ତା ଲେଖକ ମାନେ ଯେନ୍ ଲେଖସନ୍, ଲାଷ୍ଟ କେ ଯେନ୍ କବି ମାନେ ଯେନ୍ ଲେଖସନ୍ ଆର୍ ଲାଷ୍ଟ କେ ଯେନ୍ ନିଜର ନାଁ ଦେସନ୍, ସେଟା ଆପଣଙ୍କର ନାଁ ଦେଇଦେଲେ।
ଉପେନ୍ଦ୍ର ଭଞ୍ଜ କେତେ କହେ ଉପେନ୍ଦ୍ର ଭଞ୍ଜ ଟେକେଇ ବେନି ବାହାକୁ।
ଆଜ୍ଞା ଆଜ୍ଞା
କବି ତଳେ ରବି ତଳେ କବି ତଳେ କବି ପଣା ନ ଗଣାଏ ମୁଁ କାହାକୁ।
ହଁ ହଁ ବେଲେ ବାପା ଆପଣଙ୍କର ନାଁଟା ଦେଇଦେଲେ ସେନୁ।
ଏଇଟା ସେ ଭଣତି। ଦେଇଦେଲି ତ ମତେ ପିଲାମାନେ ସାଙ୍ଗରେ ବେରି ଜାଣିଲେ, ଏ କବି ତ ଘରେ ଘରେ ବୋଲେ। ତାପରେ ମତେ ରାଗ ଲାଗିଲା। ତେଣୁ ମୋର୍ ବାପାକେ ବୋଇଲେ, ମୋ ନାଁ କାଟ, ମୁଇଁ ଲିଖିମି ବୋଇଲି। ସେଟା ମୁଁ ଷ୍ଟାର୍ଟ ମୋଡ଼ କଲି।
ହଁ, ସେଟା ଗୋଟେ ବାପାଙ୍କର ଆଶୀର୍ବାଦ ରହିଗଲା ବଲୁନ୍। ଆପଣଙ୍କର ନାଁ ଦେଇଦେବାର ଦ୍ୱାରା ଗୋଟେ ଆଶୀର୍ବାଦ ଆପଣଙ୍କର ପ୍ରତି ରହିଗଲା। ଗୋଟେ କବିର ପରିଚୟଟେ ମିଳିଗଲା ଆପଣଙ୍କୁ।
ତ ଲେଖାଟା ଭୁଲ କଲି। ତ ଲେଖା ଟିକେ ସ୍କୁଲରେ ପିଲାମାନଙ୍କ ହାଇସ୍କୁଲରେ ବି ସବେ ମତେ ଲେଖକ ବୋଲି ଜାନନ୍। ଆର୍ ଭଲ ପାନ୍। ତ ମୁଇଁ ଯେ ସମୟକେ ରେମଣ୍ଡା ହାଇସ୍କୁଲ, ମାନେ ବରଗଡ଼ ହାଇସ୍କୁଲରେ ମୁଇଁ 9 କ୍ଲାସ୍ ଥାର୍ଡ଼ କ୍ଲାସ୍ 3 ନମ୍ବର ଥିଲି।
ବରଗଡ଼ର କେନ୍ ହାଇସ୍କୁଲରେ ପଢୁଥିଲେ?
ଜର୍ଜ ହାଇସ୍କୁଲରେ।
ଓ, ଜର୍ଜ ହାଇସ୍କୁଲରେ ପଢୁଥିଲେ।
80ଟା ପିଲାନୁ ମୁଇଁ 3 ନମ୍ବର ଥିଲି। ରେମଣ୍ଡା ହାଇସ୍କୁଲ ନୂଆ ହଉଛେ, ସେନକେ ଗୋଟେ ନାଁ ଦେଇଛି। ସେଠୁ ତାରାପଦ କୁଶାରୀ ବୋଲି ଜଣେ ମାଷ୍ଟର, ହେଡ଼ମାଷ୍ଟର ଥିଲେ। ସେ ମୋତେ ଇଣ୍ଟରଭ୍ୟୁ କଲେ, ପଚରାଲେ ବୋଇଲେ, ତୋତେ କିଏ ଫେଲ୍ କରାଲା? ସେ ଗୋଟେ ଫେଲ୍ ଦବ। ତୁଇ ଯୋଉ ରହ। ତୋର ତ ପ୍ରତିଭା କେତେ କେତେ ଆଉ ସେ ନାଁ ଲେଖାନ୍ତି। ତାରପରେ ହାଇସ୍କୁଲରେ ଗୋଟେ ସରସ୍ୱତୀ ପୂଜା ହେଲା। ତ ଡେକୋରେସନ୍ ଲାଗି ସେମାନେ ଲୋକ ଖୋଜିଲେ କି ଆର୍ଟିଷ୍ଟ ବି ଫଟୋଗ୍ରାଫ ଇଏ କାଣା ଫଟୋ କାଟছে ବି, ଡ୍ରଇଂ ବି କରছে। ତୁ ଡେକୋରେସନ୍ କର ବୋଲେ କଲି। କହିଦେମି। ସକାଳେ ଦେଖିଲେ ମାଷ୍ଟିଆର ବୋଇଲେ, ଏତେ କମ୍ ଭିତରେ, ଏତେ କମ୍ ଖର୍ଚ୍ଚରେ ଆମର କଲିକତାରେ ବି ଏନ୍ତା ଡେକୋରେସନ୍ ସମ୍ଭବ ନୁହେଁ। ତୋତେ ଫେଲ୍ କରାଇଥିଲା କେନ ମାଷ୍ଟର? ଖୁସି। ତ ଦୁର୍ଭାଗ୍ୟର କଥା, ସେ ମାଷ୍ଟର ସେ କଲିକତା ପଲେଇ ଗୋଟେ ମନେ ତାରାପଦ କୋଷରେ। ସେଥିରେ ବହୁତ କିଛି ହୋଇଥିଲା। ସେ ବହୁତ ଭଲ ପାଉଛେ।
ହଁ, ତ ଏଇ ଗୀତ ମାନେ ମୁଡ଼କେ କେନ୍ତେ ଆଏସି?
ଏଇଟା ତ ବଡ଼ କଥା ଟିକେ।
ମୁଇଁ ତ ଥରେ ଲେଖ୍ଲି, ଷ୍ଟାର୍ଟ କଲି, ମତେ ଜଣେ ଲେଖା ଲୁଖି କର ବୋଇଲେ ଯେ କିନି, ମୁଇଁ ବି ହଁ ଠିକ୍ ଅଛେ ବୋଇଲି, ଲେଖ୍ବା ଷ୍ଟାର୍ଟ କଲି, ସେ ପଦ୍ ମାନେ ଇଆଡ଼େ ସିଆଡ଼େ ପଲେଇ ଯାଏ। ଆପଣଙ୍କର ମୁଡ଼କେ କେନ୍ତା ଏନ୍ତା ଜୁଟି ଯାଏସି?
ଏଇଟା ମୋର୍ ସାଙ୍ଗେ ରହିଲେ ହେବା। ହେଇଯିବା। କିନ୍ତୁ ଯେନ୍ମାନେ ବଢ଼ିଆ ଦିନ ଗାହକ ହେଲେନ, ସେମାନେ ମାନେ ଟିକେ ଟିକେ ଲିଖା ମୋର୍ କରୁଛନ୍। ତ କେନ୍ଟା ଭୁଲ କେନ୍ଟା ଭଲ୍ ସେମାନେ ଜାନି ନାଇଁ ପାରବାର୍। ମୁଇଁ ଯେନ୍ଟା ତାର୍ ଯୁକ୍ତି ତର୍କ ରଖିକରି ଲେଖା ଲେଖ୍ସି, ଯେନ୍ତା ଫେଲ୍ ନା ହେବା।
ଫେଲ୍ ନାଇଁ ହେବା, କେହି କମେଣ୍ଟ କରି ନାଇଁ ପାରବେ ସେଥିରେ, ନାଇଁ କି? ଆଜ୍ଞା।
ତ ଇହାଦେ ଲେଖା କାଣା ହଉଛେ, କୀର୍ତ୍ତନ ଯୁଗ ଦୁସରା ହେଇଛେ। ଇହାଦେ କମ୍ପିଟିସନ୍ ଚାଲୁଛି।
କମ୍ପିଟିସନ୍ ଚାଲିଛି ଆଜ୍ଞା।
ତ ଲେଖକ ମାନେ ବଢ଼ିଆ ଲେଖୁଛନ୍ ଆମର ଇନୁ ବି। ସେମାନେ ମତେ ଟିକେ ଚ୍ୟାଲେଞ୍ଜ କର ବାହିର କରସନ୍। ଗୋଟେ ଗାଁ ଯାଇଥିଲୁ। ଜଣେ ଲେଖକ ଅଛନ୍, ତାଙ୍କର ନାଁ ତ ନାଇଁ କହେ। ସେ ଡକାଇଥିଲେ। ତାଙ୍କର ପାର୍ଟି ଧରିକରି ଯେ ସେ ଗୋଟେ ଆସିକରି ବଏଲା ଯେ ଏଇଟା କୀର୍ତ୍ତନର କମ୍ପିଟିସନ୍ ନୁହେଁ, ଏଇଟା ଲେଖକର କମ୍ପିଟିସନ୍ ବଏଲା। ଆଚ୍ଛା, ତାହେଲେ ପାର୍ଟି ଗଲେ, କମଗାର ପାର୍ଟି ଗଲେ, ମତେ ଡାକି ଆନେ, ଲେଖକର କମ୍ପିଟିସନ୍ ବନଉଛ, ଯାଉଁ ବୋଇଲେ, ଯିମା ବୋଇଲେ। ଗଲୁ କେ କୀର୍ତ୍ତନ ହଉଥାଏ, ଆଡ଼େ ସେ ଲେଖକ, ସେ ଜଣେ ମାଷ୍ଟର, ସେ ଡାକଲେ ମତେ ଅଲଗ ଇଏ କରିକି କହିଲେ, ଆପଣ ଏନ୍ତା ଗୀତ କେନ୍ତା ଲେଖୁଛନ୍? କେନ୍ତା ଏନ୍ତା ଗୀତ ଲେଖା ନାଇଁ ଯାଏ, ମନା ଏ ବୋଇଲେ।
କେନ୍ତା ଗୀତ ଲେଖିଥିଲେ ଯେ?
ଏ କହୁଛେ। କେନ୍ତା କୃଷ୍ଣଙ୍କର ଶେଷ ସମୟ।
ହଁ ହଁ
ଏଇଟା ମନା ଏ। ଆର୍ ମୁଇଁ କେତେ ଜାଣବେ ନାଇଁ, ମନା ଏ। ଆଚ୍ଛା, ଇ ଗୀତ କି ଯେନ୍ ଦିନ ଲେଖା ହେଲା, ସେଇଦିନ 10,000 ଟଙ୍କା ବିକ୍ରି ହୋଇଥିଲା। ଇ ଗୀତ ପହଲା ଲେଖିଥିଲେ ମୁଇଁ ବନା ବିରାନ। ଜଣେ ଶ୍ରୋତା ବୋଇଲେ, ସବୁ ଗୀତ ଗାଉଛ ବାବୁ, ସେଟା ଗାଉଥିଲେ ଗୀତ ରଘୁନାଥ ବାଗାର।
ଆଜ୍ଞା ହଁ
ଆର୍ କୃଷ୍ଣ ବିଷୟରେ ଗୋଟେ ଗୀତଟେ କହ, ଯେନ୍ଟାକି ଆମର ମନକୁ ଆଇବା।
ଆଜ୍ଞା ହଁ
ଯେ ରଘୁନାଥ ବୋଇଲେ, ଯେନ୍ ଗୀତ ବୋଲବେ ସେ ଗୀତ ହେବା। କେତେ ପଇସା? 200 ଟଙ୍କା ଲାଗ୍ବା ଆଜ୍ଞା, ଇହାଦେ ହେବା ବୋଇଲେ।
ହଁ ହଁ
ଆଚ୍ଛା, ମୁଇଁ ଦଉଛେଁ ବୋଇଲେ। ଆର୍ ଆପଣଙ୍କର ପସନ୍ଦ କେବେ ହେବା? ସେ 200 ଟଙ୍କା ଦେବେ।
ତ ଗୋଟେ ତିନିଟା ଗାହକ ଯେନ୍ଟା କହିନେବ ସାଙ୍ଗେ ସାଙ୍ଗେ ସେ ଗାଇବା।
ଆଜ୍ଞା, ହଁ।
ତ ବୋଇଲେ ତୁଇ କେନ୍ଟା ଗାଇସୁ ଭଲ୍? ଏଇ ଗୀତଟା ଭଲ, ଈଶ୍ୱର ଲିଖେ ଯେ କୃଷ୍ଣ କେନ୍ତା କରି ଦେହ ଛାଡ଼ିଲେ।
ଆଜ୍ଞା, ହଁ।
ଲାଷ୍ଟଟା ଲେଖିଦେଲେ ଗାଇଲା। ସେ ଗୀତଟା ହଉଛି, ଶିଉଲି ଲତା ଉପରେ ସେ ନନ୍ଦ ନନ୍ଦନ, ଶୋଇଣ ଥିଲେ କୃଷ୍ଣ ଭଇ ଚିନ୍ତା ମଗନ। ଜାରା ଶବର ଶର ବିନ୍ଧିଲା, କୃଷ୍ଣ ପାଦରେ ଯାଇ ଲାଗିଲା। ଶ୍ରୀକୃଷ୍ଣ ବୋଇଲେ, ଆରେ ଜାରା, ଆଜୁ ସରିଲା ମୋର ଲୀଳା, ଯାଇ ଡାକି ଆଣ ବୀର ଅର୍ଜୁନ। ଶିଉଲି ଲତା ଉପରେ ସେ ନନ୍ଦନ। ଏ ଗୀତ ଗାଇଲେ କି ସେଠାରେ ଯେତେ କୀର୍ତ୍ତନ ପାର୍ଟି ଥିଲେ ସବେ କିଏ 500 କିଏ 600, ସେ ଗୀତ ନେଇଗଲେ। ସେଦିନ 10,000 ଟଙ୍କା ହେଇଥିଲା। ଆର୍ ତୁମେ କହୁଛ ଯେ ଏ ଗୀତ ଗୁଆ ନାହିଁ ଯେ। ଆଚ୍ଛା, ରେଡ଼ିଓ ଷ୍ଟେସନ ବାଲେ ସେ ଗୀତ ରେକର୍ଡ଼ିଂ କରି ଆଇଲେ।
ହଁ, ରେଡ଼ିଓ ଷ୍ଟେସନ ବାଲେ ବି ହେଇଥିଲେ ଆପଣଙ୍କ ନିକେ? ରେଡ଼ିଓ ଷ୍ଟେସନ ବାଲେ ବି ହେଇଥିଲେ ଆପଣଙ୍କ ନିକେ?
ରେଡ଼ିଓ ଷ୍ଟେସନରେ ବାହାରିଲା, ଏବେ ନା ବାହାର, ମାସେ 2 ମାସ ବାହାରିଲା।
ଆଜ୍ଞା, ବେଲେ ସେ ଗୀତଟା ରେଡ଼ିଓ ଷ୍ଟେସନରେ ବି ବାହାରିଥିଲା ନାଇଁ କି?
ବାହାରିଥିଲା।
ବେଲେ ସେଟା କିଏ ଗାଇଥିଲେ?
ମାସେ 2 ମାସ ତକ ଗାଇଲେ।
ସେଟା କିଏ ଗାଇଥିଲେ ରେଡ଼ିଓ ଷ୍ଟେସନରେ?
ଆଁ?
ରେଡ଼ିଓ ଷ୍ଟେସନରେ କିଏ ଗାଇଥିଲେ ସେଟା?
ରେଡ଼ିଓ ଷ୍ଟେସନର କେହି ନାଇଁ ଗାଇ। କମୁଆକେ ସେମାନେ କୀର୍ତ୍ତନ ରେକର୍ଡ କରି ଯାଇଥିଲେ। କମୁଆ ଗାହକ ଗାଇଥିଲେ।
ରେକର୍ଡ ଆଚ୍ଛା, ରେକର୍ଡ କରି ଯାଇଥିଲେ, ରେଡ଼ିଓରେ ଚଲେଇଥିଲେ ସେଟା।
ଗୋଟେ ସେତେ ଗୋଟେ ବାହାରୁଥିଲା। ତ ସେଟା ଗାଇଥିଲା ଗୋକୁଳ ମିର୍ଦ୍ଧା ଗାଇଥିଲା।
ଆଜ୍ଞା। ଏଥିରେ ସୁର ସାହିତ୍ୟଟା ନିଜେ ବନାସନ୍ କି କେନ୍ତା? ଆପଣ ଯେନ୍ ଗୀତ ମାନେ ଲେଖୁଛନ୍, ସୁର ସାହିତ୍ୟଟା?
ସୁର ସାହିତ୍ୟଟା କେତେ ନିଜେ ବନାଯାଏସି।
ହଁ, ବତେଇ ଦିଅନ୍ତୁ।
କିନ୍ତୁ ଆଜକାଲ କାଣା ହଉଛି, ଶ୍ରୋତାମାନେ ଫିଲ୍ମ ସୁର ଶୁଣବାର୍କେ ଚାହୁଁଛନ୍।
ହଁ, ଫିଲ୍ମ ସୁର।
ସମ୍ବଲପୁର ଶୁଣବେ, ସମ୍ବଲପୁରୀ ଶୁଣବାର୍କେ ଚାହୁଁଛନ୍।
ହଁ ହଁ ହଁ
ତ ସେ ହିସାବରେ ଲେଖାଯାଏ।
ଲେଖାଯାଏସି, ଆଚ୍ଛା।
ଯେନ୍ଟା ଚାହୁଁଛନ୍।
ହଁ। ତ କୀର୍ତ୍ତନ ଜଗତରେ ବହୁତ ଆପଣ ଗୀତ ମାନେ ଦେଇଛନ୍, ବେଲେ ସେ ଭିତରୁ କେନ୍ କେନ୍ ଗୀତ ମାନେ ଆପଣଙ୍କର ଟିକେ କହୁନ୍, ଆମ ଶ୍ରୋତା ମାନେ ବି ଜାଣବେ। ଖାଲି ଗୀତର ନାଁ ମାନେ ଟିକେ ଟିକେ କହିଦଉନ୍।
କେନ୍ କେନ୍ ଗୀତ ଲେଖିଛେ?
ହଁ, ପାଞ୍ଚ ଛଅଟା କି 10ଟା, ଛଅ ସାତଟା କହୁନ୍, କେନ୍ କେନ୍ ଗୀତ ମାନେ ଦେଇଛନ୍।
ଗୀତ ତ ହଜାର ହଜାର ଗୀତ। ତ କେନ୍ଟା ବେଶୀ ପପୁଲାର ସେଟା ମାନେ।
ହଁ, ପପୁଲାର ମାନେ କହିଦଉନ୍, କେନ୍ କେନ୍ ଗୀତ ମାନେ ଟିକେ।
ନହେଲେ ହଜାର ହଜାର କାଇଁ।
ଆଜ୍ଞା।
କାର କାଣା ଦଉଥିଲା ରେ, ସେ ରଘୁନାଥ ଗାଉଥିଲା।
ଏଇ ରଙ୍ଗମହଲ।
ଏଇ ରଙ୍ଗମହଲେ କାଣା ଗୋଟେ ଅଛି।
ଏଇ ରଙ୍ଗମହଲେ।
ହଁ, ଆଉ?
ବହୁତଟା କମ ପାଖରେ ହେଇଯାଉଛି ତ।
ଆଚ୍ଛା, ବହୁତ ଗୀତ ମାନେ ଅଛି ନା କେ? ତ କୀର୍ତ୍ତନ ଗୀତ ଛାଡ଼ିକରି ଅଲଗା କେନ୍ କେନ୍ ଗୀତ ମାନେ ବି ଲେଖସନ୍ କେ?
ପାଖରେ ହେଇଯାଉଛି।
ଗୋଟେ ତ ପାଷାଣର ଚର ମୂକ ଦେବତା ବୁଝନି ତୁମେ ଗରିବ କଥା ବୋଲି ଗୋଟେ ବଢ଼ିଆ ଲେଖିଥିଲି।
କାରଣ ସ୍ମରଣ ଶକ୍ତି ଲୋପ ଯାଉଛି ତ।
ଆଚ୍ଛା।
ନହେଲେ ତ ସବୁ ରକମର ଗୀତ ଲେଖି ରହ।
ତ ଆଜ୍ଞା ତ ବହୁତ ଗୀତ ମାନେ ଲେଖିଛନ୍, କିନ୍ତୁ ଟିକେ ବୟସାଧିକ୍ୟ ଯୋଗୁଁ ଟିକେ ଭୁଲି ଭୁଲା ଯାଉଛନ୍। ସେ ଯାହା ବି ବହୁତ ବଢ଼ିଆ ବଢ଼ିଆ ଗୀତ ମାନେ ଲେଖିଛନ୍ ଆଜ୍ଞା। ଆଉ ନାଟକ ବି ଲେଖାଲୁଖି କରସନ୍ ପରେ ଆପଣ?
ନାଟକ ତ ପ୍ରାୟ 100ଟା ନାଟକ ଲେଖିଥିଲେ।
ହଁ, କେନ୍ କେନ୍ ନାଟକ ହେନ୍ତା ଗୋଟେ ଯୋଡ଼େ କହିବେ, ଦୁଇ ଚାରିଟା?
ଗୋଟେ ଲେଖିଥିଲେ ରାଜଶ୍ରୀ।
ରାଜଶ୍ରୀ, ଆଜ୍ଞା, ଆଉ?
ଗୋଟେ ସୀତା ଚୋରି। ରାମ ରାଜ୍ୟ। ଆଉ ଗୋଟେ ଲାକ୍ଷାଦ୍ୱୀପର ସୁନ୍ଦରୀ। ଆଉ ଗୋଟେ ସୂର୍ଯ୍ୟ ମହଲ।
ସୂର୍ଯ୍ୟ ମହଲ, ଆଜ୍ଞା।
ଆଉ ଗୋଟେ ସମୁଦ୍ରଗୁପ୍ତ। ସବୁଟା ବା।
ଆଜ୍ଞା, ବେଲେ ଏଇ ନାଟକ ମାନେ, ଆପଣଙ୍କର ନାଟକ ମାନେ ଯେନ୍ ଲେଖିଛନ୍, କେନ୍ କେନ୍ ପରିବେଷଣ ହେଲାନ କି ନି?
ଆଉ ବହୁତ ସାରା ପରିବେଷଣ ହୋଇଥିଲା ସେ ଟାଇମ୍କେ।
କେନ୍ କେନ୍ ପାର୍ଟି ମାନେ କରିଛନ୍ ସେନୁ?
ଏ କମଗାଁ ପାର୍ଟି କରୁଥିଲେ। ଆଉ ଜଟଲା ସେରଗିରା, ଆଉ ଗୋଟେ କରୁଥିଲେ ବାଜିପାଲି।
ବାଦିପାଲି, ଆଜ୍ଞା। ଆଚ୍ଛା, ଆପଣ ଘରେ ଯେ କିଏ କିଏ ଅଛନ୍ ଆପଣ?
ଘରେ?
ଆପଣଙ୍କ ଘର ପରିବାରରେ କିଏ କିଏ ଅଛନ୍?
ମୋର୍ ପରିବାର? ମୋର୍ ପରିବାର ଖାଲି ଚାରିଟା ପିଲା।
ଆଜ୍ଞା, ଆପଣଙ୍କ ଚାରିଟା ପୁଅ?
ଆଉ ଚାରିଟା ଟୋକେ।
ଆଜ୍ଞା, ହଁ, ସମସ୍ତେ ବାହା ବରପନ ହେଲେନ?
ନାଇଁ, ଗୋଟେ ଝିଅ ବିହା ନୁହେଁ, ଗୋଟେ ସାନ ପିଲା ବିହା ନୁହେଁ। ବାକି ସବୁ ବିହା ହେଲେ।
ଆଜ୍ଞା, ନାତି ନାତେନ ବି ଅଛନ୍?
ହଁ, ଏଇଟା ନାତ।
ଆଜ୍ଞା, ହଁ।
ଇଏ ରଚନାରେ ବରଗଡ଼ ଜିଲ୍ଲାରେ ଚାରି ଥର ଫାଷ୍ଟ ହେଲାନ।
କେନ୍ଥିରେ ଏଇଟା? କେନ୍ଥିରେ ଫାଷ୍ଟ ହେଲେ ନା?
ରଚନା କାଁ?
ପ୍ରବନ୍ଧ।
ଓ, ପ୍ରବନ୍ଧରେ, ଆଚ୍ଛା, ରଚନାରେ, ଆଚ୍ଛା, ହଁ।
ରଚନା।
ବୋଇଲେ ଭଲ ପଢୁଛନ୍ ନାଇଁ କେଁ?
ହଁ।
ଆଚ୍ଛା, ଆପଣ କେନ୍ କେନ୍ ସମ୍ମାନିତ ହେଲେନ? ଆପଣ ଏତେ ବଢ଼ିଆ ଗୀତ ଲେଖୁଛନ୍, ବିଭିନ୍ନ ଲେଖା ଲେଖି କରୁଛନ୍ ଆପଣ, ବୋଇଲେ ଆପଣ ସରକାର ତରଫରୁ ବି କେନ୍ କେନ୍ ଆଡ଼ୁ ସମ୍ମାନିତ ହେଲେନ ଆପଣ?
ନାଇଁ, କାଁ କରି କହିଲି ପରେ। ଧରା ଧୁରି ଦେବୀ ନମସ୍ତୁତେ, ଧରା କରା ନା କଲା ନା ଖାଏ।
ହଁ, ସବୁ ଧରା କରା ଚାଲିଲାନ ନାଇଁ କି ଆଜ୍ଞା?
ତ ଲେଖକ ମାନେ ପୁରସ୍କାର ପାଉଛନ୍ତି ବିନା ଇଣ୍ଟରଭ୍ୟୁରେ, ବିନା ପରୀକ୍ଷାରେ। ଯେ ପୁରସ୍କାର ଦଉଛେ କି ସାର୍ଟିଫିକେଟ୍ ଦଉଛେ, ସେ ଓଡ଼ିଆ କି ସମ୍ବଲପୁରୀ ପଢ଼ି ଜାନେ ନାଇଁ ଆର୍ ସେ ଦଉଛି।
ଆଜ୍ଞା।
ଦୁଃଖର କଥା, କାହାରେ ନିନ୍ଦା କରବାର୍ କେ ମନେ ଚାହେଁ।
ଆଜ୍ଞା, ହଁ। ଆଉ ଥରେ ଆପଣ ସେ ବରଗଡ଼ରେ ରଙ୍ଗାଧର ପଣ୍ଡା ବୋଲି ଜଣେ କଲେକ୍ଟରଟେ ଥିଲେ ନା?
ହଁ।
କେନ୍କି ଗୋଟେ ପଠେଇଥିଲେ ପରେ ଆପଣଙ୍କୁ?
ହଁ, ପଠେଇଥିଲେ। କେନକେ ପଠେଇଥିଲେ? ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଗୋଟେ କବି ସମ୍ମିଳନୀ ହଉଥିଲା, ଲେଖକ ସମ୍ମିଳନୀ।
ଲେଖକ ସମ୍ମିଳନୀ।
ଏଇ ରଙ୍ଗାଧର ପଣ୍ଡା।
ଆଜ୍ଞା, ହଁ।
ସେଇଟା ତ ମୋର କଥା। ତ ସେଠିକେ ଏଇଟା ଯାଉଥିଲେ ଚାରିଟା ଲେକ୍ଚରର, ଗୋଟେ ହେଡ ମିଷ୍ଟ୍ରେସ୍ ଘେସ୍ର, ଜିତେଶ ପରି ମାନେ। ତ ମୋତେ ଡକେଇ ପଠାଲେ ପଣ୍ଡା ବୋଇଲେ, ତୁମେ ଯିବାର କେ ହେବା ବରଗଡ଼ ତାକୁ। ମୁଁ ବୋଇଲି, ମୁଇଁ ତ ତାଙ୍କର ତ ସବୁ ତ କମ୍ ଏଜୁକେଟେଡ୍, ମୁଇଁ କାଣା ଯିବି? ନାଇଁ, ତୁମେ ଯିବାର କେ ହେବା। ମୁଇଁ ଯଦି ଯିବି ବୋଲେ ମୋତେ ଲୋକଟେ ଦରକାର ଆର୍ ମୋତେ ସ୍ପେଶାଲ ଗାଡ଼ି ଦରକାର।
ଆଜ୍ଞା ଆଜ୍ଞା
ଆର୍ ମୁଇଁ ବସ୍ରେ ନାଇଁ ଯାଏ ଆଜ୍ଞା। ନାଇଁ, ସବୁ ଦିଆଯିବା ବୋଇଲେ।
ହଁ ହଁ
ତାର କଣ କି ସେ ବାକି ମାଷ୍ଟର ମାନେ ବୋଇଲେ, ସେମାନେ ତ ମାଷ୍ଟର, ଲେକ୍ଚରର, ଏଇଟା ଗୋଟେ ଅସଜ୍ୟା ଲୋକଟେ ଆମର ସାଙ୍ଗେ ଯାଉଛେ ବୋଇଲେ।
ଆଜ୍ଞା, ହଁ। ସବୁ ଚାକିରିଆ ଲୋକ, ଆପଣ ଚାକିରି ବାକିରି ନାଇଁ କରୁथे ନା?
ମୁଇଁ ବୋଇଲି, ଏଇଟା କେନ୍ତା କହୁଛ ଆଜ୍ଞା, ଅସଜ୍ୟା ଲୋକ? ନାଇଁ, ଏଥିର୍ଲାଗି କହୁଛି ଯେ ତୁମକୁ କେନ୍ତା ଗାଡ଼ି ମିଳିଲା, ଆମକୁ କେନ୍ତା ନା ମିଳିଲା? ମୁଁ ବୋଇଲି, ମୁଇଁ ମାଗିଛେଁ ସଭେ ଯିମା ବୋଲେ। ଆଉ ମୁଇଁ କାଣା ଏକଲା ଯିବି କେବେ? ଆଚ୍ଛା, ହଉ ଯିବ। ଗଲୁ ସୁନ୍ଦରଗଡ଼। ଗୋଟେ ବଡ଼ଟେ ହଲ୍ଟାକେ ମିଟିଂ ହେଲା। ସେନ ପରିଚୟ ପାଇଲେ। ତ ସେମାନେ କିଏ ବନୁଛେ ମୁଇଁ ଅମକା କଲେଜର ପ୍ରଫେସର, କିଏ ବନୁଛେ ମୁଇଁ ଲେକ୍ଚରର, କିଏ ବନୁଛେ ମୁଇଁ ପୋଲିସ ଇନ୍ସପେକ୍ଟର, କିଏ ଡାକ୍ତର। ମୋର୍ ପରିଚୟ ମତେ ମାଗଲେ କି ମୁଇଁ ବୋଇଲି, ମୋର୍ ପରିଚୟ ମୁଇଁ ଜଣେ ଲେଖକ।
ଆଜ୍ଞା, ଲେଖକ ବୋଇଲେ ନା କି? ଆଚ୍ଛା।
ଯେ ଅଫିସର ଥିଲେ ଭୁବନେଶ୍ୱରର ଯେ ହେଇଥିଲେ, ସେ ମୋର ଟିକେ ଦୌଡ଼େଇ ଆସିଲେ। ତୁମେ ପରିଚୟ ଦଉଛ ଲେଖକ ବୋଲି? ହଁ ଆଜ୍ଞା, ମୋର ପରିଚୟ ଦୁସରାଟା ନାଇଁ ନା କିଛି। ବରା ତୁମେ ଯାହା ଚାହିଁଲେ ତାହା ଲେଖି ନେବ 15 ମିନିଟ୍ ଭିତରେ ଭାଇ। ଆଚ୍ଛା, ଲେଖ ତାହେଲେ। ଆମର ସାକ୍ଷରତା ଅଭିଯାନ କି ଲେଖି ଲାଗି କୋଉଠି ଗୋଟେ ଲେଖା ଲେଖ। ସେଟା ଏନ୍ତା ଲେଖା ହେବା, ଯେନ ଆରମ୍ଭ ହେବା ସେନ ଶେଷ ବି ହେବା।
ଶେଷ ହେବା।
ନାମକରଣ ହିସାବେ ହେବା। ଆର୍ ସମସ୍ତଙ୍କର ପସନ୍ଦ ହେବା। ହେବା ଆଜ୍ଞା। ତ ମୋର ଗୋଟେ ଖରାପ ଅଭ୍ୟାସଟେ ଅଛି ଆଜ୍ଞା, କାଣା ସେ ସମୟ କେବେ ସିଗାରେଟ୍ ପିଇ। ମୁଇଁ ସିଗାରେଟ୍ ନା ପିଇଲା ନାଇଁ।
ଆଜ୍ଞା, ହଁ, ଯାର ଯେନ୍ଟା ଅଭ୍ୟାସ ନାଇଁ କି?
ତ ମତେ ଚାହା କପେ ଆର୍ ସିଗାରେଟ୍ ଦରକାର। ଆଣରେ ବଟେ। ସାଙ୍ଗେ ସାଙ୍ଗେ। ଆର୍ ଲେଖ ତ, ଆପଣ ଠିଆ ହେଇଥାଉନ, ମୁଇଁ ଲେଖି ଦଉଛେ, ଲେଖିଦେଲେ। ଲେଖା ଲେଖି। ପାଠ ପଢ଼ ଏମିତି, ଟଙ୍କା ହେବ ଯେମିତି। ଏଇଟା ଷ୍ଟାର୍ଟିଂ।
ଆଜ୍ଞା ହଁ
ସତ୍ୟ ଘଟଣା ଉପରେ ଆଧାରିତ। ତ ମୋର ମାମୁର ପୁଅଟେ ଅଛି। MA pass କରିଛି, ଇଂଲିଶ ନା ହେଲା ସେ କଥାଟା କହେ।
ଆଜ୍ଞା ଆଜ୍ଞା ହଁ
ଆଉ ତାର ଗୋଟେ ବଡ଼ ଭାଇ, ସେ କିଛି ନା ପଢ଼େ। ତ ସେ ଲକ୍ଷପତି ଏ। ଆରେ ତାଇ ଏ ଭୁଚାର ଦେଖି ହେଲେ ଡାକନି ଭୋକା ମରୁଛି। ତ ତାହାକେ ଉଧାର ମାଗଲା ଏ ଟଙ୍କା। ଯେ ସେ ବେଲା ସେ କମ୍ ପଢ଼ାବାଲା, ହଇରେ କା ପାଠ ପଢ଼ିଛୁ ଏଇଟା ତୁଇ?
ଆଜ୍ଞା ହଁ
ଯେ ଏବେ ପଢ଼ିକରି ମତେ ଟଙ୍କା ମାରୁଛୁ। ପାଠ ପଢ଼ ଏନ୍ତା, କମାନି ହେବା ଯେନ୍ତା।
ଯେନ୍ତା, ଆଜ୍ଞା ହଁ
ପାଠ ହେବ ଏମିତି, ଟଙ୍କା ହେବ ଯେବେ, ଏଇଟା ସେ କହିଲା।
ଆଜ୍ଞା ହଁ
ତାର ସେ ଅଫିସର ତ ମୋର୍ ଆଡ଼କେ ଡଗରେ ଡଗରେ ଦେଇ ଲାଗଲା। କାଣା ହେଲା ଆଜ୍ଞା? ନା ପସନ୍ଦ ନାଇଁ ହେଲା। ଏଇଟା ନେମି। ହଁ, ନଉନ ଆଜ୍ଞା, କାଣା କରିବେ? ତାର ରଙ୍ଗାଧର ପଣ୍ଡା ବୋଇଲେ, ମୁଇଁ ଏଥିର୍ଲାଗି ପଠାଲି ତୁମକୁ ଯେ ବରଗଡ଼ ଖାଲି ଲେଖକ ପଠାଇଛି।
ଆଜ୍ଞା ଆଜ୍ଞା ହଁ।
ବାକି ଓଡ଼ିଶାର କେ ଲେଖକ ନା ପଠାଇ।
ବାକି ସମସ୍ତେ ନିଜର ନିଜର ନାଁ କହୁଥିଲେ।
ହଁ।
ଆପଣ ନିଜର ପରିଚୟ ଦେଲେ ଲେଖକ ବୋଲି। ବୋଇଲେ ଆଜ୍ଞା ସେ ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ବହୁତ ଖୁସି। ମୁଁ ତୁମକୁ ସେ ଗୋଟେ ମୋବାଇଲ ଦେଇଥିଲେ।
ହଁ, ରଙ୍ଗାଧର ପଣ୍ଡା ଆଜ୍ଞା।
ହଁ, ସେ ମୋବାଇଲଟା ତୁମେ ରଖି ପକାବ।
ସେଟା ପୁରସ୍କାର ଆପଣଙ୍କୁ ନାଇଁ କି?
ପୁରସ୍କାର।
ଆଜ୍ଞା ହଁ।
ଆରୁ ତୁମର ବହିଟା ଦେଖିବ, ପଛେ ଛପାଇ ନମା ବୋଲିଥିଲେ। ଏ ବହିଟା ଇଏ କୋଶଲି ଜ୍ଞାନ।
ତ ଏଇଟା ଦେଖିପାରୁଛନ୍, ଏଇଟା କୋଶଲି ଜ୍ଞାନ ବୋଲି ଗୋଟେ ବହିଟେ ଆଜ୍ଞା ଲେଖିଛନ୍ ଏଇଟା ମନୋରଞ୍ଜନ ପ୍ରଧାନ। ଆଉ ଏଇଟା ସେ ଟାଇମ୍ କି କଲେକ୍ଟର ଥିଲେ ଯେ କି ରଙ୍ଗାଧର ପଣ୍ଡା ଆଜ୍ଞା। ଆଉ ସେ ରଙ୍ଗାଧର ପଣ୍ଡା ଆଜ୍ଞାକୁ ପଠେଇଥିଲେ ଏଇଟା ସୁନ୍ଦରଗଡ଼, ସେନୁ କବି ଲେଖକ ସମ୍ମିଳନୀ ହେଇଥିଲା। ଆଉ ସେଇ ଜାଗାରେ ଆପଣଙ୍କ ପରିଚୟ ଦଉନ୍ ବୋଲି ଯେତେବେଲେ କହିଲେ, ଆଜ୍ଞା ନିଜର ପରିଚୟ ଦେଇଥିଲେ ଲେଖକ। ଆଉ ସେଇଟା ଆଜ୍ଞା ବି କଲେକ୍ଟର ଆଜ୍ଞା ବି ବହୁତ ଖୁସି ହେଇଥିଲେ ଆଉ କହିଥିଲେ କି ବରଗଡ଼ରୁ କେବଳ ଲେଖକ ପଠାଇଥିଲା ବୋଲି ଆଜ୍ଞାକୁ କହିଥିଲେ। ହଁ।
ତାପରେ ବରଗଡ଼ରେ ଗୋଟେ କାଣା ହେଇଛି, ଲେଖା ଗୁଡ଼ାକ ଯେନ୍ ବିକ୍ରି ହେସି, କାଣା ସେଟା?
ପୁସ୍ତକ ମେଲା, ପୁସ୍ତକ ମେଲା କେ।
ହଁ, ପୁସ୍ତକ ମେଲା।
ଆଜ୍ଞା ଆଜ୍ଞା ହଁ।
ତାପରେ ପୁସ୍ତକ ମେଲାକେ ରଙ୍ଗାଧର ପଣ୍ଡା ବୋଇଲେ ପୁସ୍ତକ ମେଲାକେ ଏ ବହି ପଠାଅ ପାଇଲେ।
ଆଜ୍ଞା ହଁ।
ତାର 500 ପଇସା ପାଇଦେନ। ଯାଇକରି ସେନକେ ରଖଲ ପୁସ୍ତକ ମେଲାରେ। ଯିଏ ପଢ଼ୁଛେ ମୋର୍ ନା ସାଙ୍ଗେ ସାଙ୍ଗେ ବହିଟା ଲେଖା ନଉଛେ।
ଆଜ୍ଞା ହଁ।
400 ବହି ସାଙ୍ଗେ ସାଙ୍ଗେ କଟିଗଲା। ମୋର୍ ନାଁ ପଢ଼ଲାକେ ସେ ବହିଟେ ନଉଛି। ତ ଯିଏ ବିକୁଥିଲା ସେ ବହିକେ ଉପରେ ରଖିନି, ତଲେ ରଖିଦେଲା। ତ ଯିଏ ଥିଲା, ଯିଏ ଜୁଗିଥିଲା ଏ ବହି, ସେ କହିଲା, କେନ୍ତା ବହି ତଲେ ରଖିଲେ ଆଜ୍ଞା? ନାଇଁ ନାଇଁ ନାଇଁ, ଏ ବହି କାଳ ବର୍ଷ ସେଟା ଏଇଟା କରା ହେ। କାଣା ନା କରା ହେ ବେଲା। ଆଉ ଏଇଟା ରଖା ହେ ବେଲା। କାହିଁକି ରଖଲା ସେ? ଏ ବହିର ପାଶେ ହଳଧର ନାଗର ବହି ଥିଲା।
ଆଜ୍ଞା ହଁ ହଁ ହଁ।
ସେଟା ନେ ମାଗି କରି ଲୋକ ଖାଲି ଇ ବହି ମାଗୁଛନ୍।
ଆଜ୍ଞା ହଁ।
ଏଥିର୍ଲାଗି ସେ ଲିଖିଲା।
ଆଜ୍ଞା ହଁ।
ଏଥିର୍ଲାଗି ସେ ରଖିଦେଲା ତଲେ।
ହଁ ହଁ।